So hi friends, good morning and welcome back to our new fresh vlog. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ସେମିତି ମଳେ ମଳେ ଭଲ ଅଛି, କାହିଁକିନା ରିସେଣ୍ଟ ଏଇ 2-3 ଦିନ ତଳେ ମୁଁ ଝିଅକୁ ଭଦ୍ରକ ନେଇକି ଯାଇଥିଲି ମେଡ଼ିକାଲ, କାହିଁକିନା 7-8 ଦିନ ହେବ ସେ ଯାହା ଖାଉଛି ନା ଖାଲି ବାନ୍ତି କରୁଥିଲା। I think ତାର କିଛି ଗୋଟେ ଆଲର୍ଜି ରହିଥିଲା, ତାର କିଛି ଗୋଟେ ଯେଉଁ କାଜୁ ଫାଜୁ ପକେଇକି ଯେଉଁ ଗ୍ରାଇଣ୍ଡ କରିଥିଲି, ବୋଧେ ସେଇଟା ଆଲର୍ଜି ଥିଲା କି କ'ଣ। ତ ଯାହା ଖାଇଲା ବାନ୍ତି କଲା 7-8 ଦିନ ପର୍ଯ୍ୟନ୍ତ। ମୁଁ ଆଉ ମାନେ ଆଉ ଟୋଟାଲି ବି ଡେରି ନ କରିକି ତାକୁ ମେଡ଼ିକାଲ ନେଇକି ଯାଇଥିଲୁ। ଡକ୍ଟର କହିଲା କି ସେମିତି କିଛି ଗୋଟେ ଆଲର୍ଜି ରହୁଛି, ଗ୍ୟାସ୍ ହେଇଯାଉଛି ତା ପେଟ, ଯାହାଦ୍ୱାରା କି ସେ ବାନ୍ତି କରିଦେଉଛି। ଆଉ ତୁମେ ତାକୁ କିଛି ଲାଇଟ୍ ଲାଇଟ୍ ୱେରେ ଖାଇବାକୁ ଦିଅ, ବେଶୀ ହେଭି ଦିଅ ନାହିଁ। ଆଉ ସେଥିପାଇଁ ଯାହା ହଉ ମେଡ଼ିସିନ ଫେଡ଼ିସିନ ଦେଲା ପରେ ଏବେ ଟିକେ ଠିକ୍ଠାକ୍ ଅଛି। ଆଉ ରିସେଣ୍ଟ ବି ମୁଁ ଭିଡ଼ିଓ ଏଇ କାରଣରୁ ଫାଷ୍ଟ ତ ଭିଡ଼ିଓ କରିପାରୁନଥିଲି, ଏତେ ଦିନ ଗ୍ୟାପ୍। ଆଉ ସେକେଣ୍ଡ ହେଉଛି କି ମୋତେ MB ଗୋଳଉନି, ଫାଷ୍ଟ କଥା। ସେକେଣ୍ଡ ହେଉଛି ମାନେ କଥା କ'ଣ କି, ମୋ ଝିଅ ଯେଉଁ ରେଟ୍ରେ ମୋବାଇଲ ଦେଖୁଛି, ଯେଉଁ ରେଟ୍ରେ ସେ ଭିଡ଼ିଓ ଦେଖୁଛି, ମୋର ମାନେ 10:30, 11ଟା ହେଇଥିବ, ମୋର ମେସେଜ୍ ପଳେଇ ଆସୁଛି ଯେ 50% ମାନେ MB ଖତମ ବୋଲି। ତ ଯାହାଦ୍ୱାରା କି ମୋତେ ଏଡ଼ିଟିଂ କରିବା ପାଇଁ ବି ଇଏ ହେଉନି। ତ ମୋ ଝିଅ ଦେଖିପାରୁଥିବ ଗୋଟେ ହାପା, ମାନେ କେମିତି ଗୋଟେ ଅଜବ ପ୍ରକାର ପୋକଟେ, ତାକୁ ଦେଖିକି ମୋ ଝିଅ କହୁଛି ହାପା ହାପା ଯାଉଛି। ହାପା କାଇଁ? ହାପା କାଇଁ? ଉଠ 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 ଉଠ। ହାପା କାଇଁ? କାଇଁ ହାପା? ତ ଆଉ ଗୋଟେ ବି କେସ୍ ହେଇଯାଇଛି ଏଇ ଭିତରେ ମୋ ଝିଅର। ହଁ, କୁରକୁରେ ଦେବି ଦେବି ଦେବି। ତ ଏଇଠି ଦେଖିପାରୁଥିବେ ତା ହାତ, ମାନେ କଇଁଚିରେ ତା ହାତ କଟିଯାଇଛି। ବୋଉ ଧରିଥିଲେ କଇଁଚି, ଇଏ ଯେତେବେଳେ ବୋଉଙ୍କୁ କୁଣ୍ଢେଇବା ପାଇଁ ଯାଉଥିଲା, ମାନେ ଧରିବା ପାଇଁ ଯାଉଥିଲା, ତ ସେଇ ଟାଇମ୍ରେ ହାତଟା ବାଜିକି ତା ହାତ କଟି ଯାଇଛି। ଅବଶ୍ୟ ଏବେ ଭଲ ହେଇଯାଇଛି, କାହିଁକିନା ଅଏଣ୍ଟମେଣ୍ଟ ଲଗେଇଲା ପରେ ପୁରା କମିଯାଇଛି, ତ ଶୁଖିଯାଇଛି। ଅଏଣ୍ଟମେଣ୍ଟ, ଅଏଣ୍ଟମେଣ୍ଟ। ଏଇ କତ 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 କହିଦେଲେ। ଏ ଫର୍ ଏକ କହିଦେଲୁ। ଏକ ନା ନା, ଚାରି ନୁହଁ, ଏକ। ନା, କୁରକୁରି ଦେମିନି। ଏକ ଏ କ ଏକ। ମା ଧନ, ମୁଁ ପଳେଇମି। କ ଏକ ଏକ, ଦୁଇ, ତିନି, ନା ତିନି ଚାରି, ତିନି। ମା ଧନ, ତିନି। ଏଇ ତିନି, ତିନି ଟିକେ, ତିନି, ଚାରି, ଚାରି, ପାଞ୍ଚ, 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 ପାଞ୍ଚ। ସେ ଏଇନା ଟିକେ ମୋବାଇଲରେ ଭିଡ଼ିଓଟା ଦେଖୁଛି ତ ତା ନିଜ ଏକ୍ସପ୍ରେସନ୍ ସେମାନେ ନିଜେ ଦେଖିକି ଦେଉଛି ମୋବାଇଲରେ। ବାପୁଲେ, ମା ଧନ, ଟିକେ ଫ୍ଲାଇଂ କିସ୍ ସମସ୍ତଙ୍କୁ କହ। ଫ୍ଲାଇଂ କିସ୍ ଟୁ ଏଭ୍ରିୱାନ୍ କହିଦେ ଟିକେ। ତ ମୋ ଝିଅ ମାନେ 8 ଦିନ ପର୍ଯ୍ୟନ୍ତ ବାନ୍ତି କରି ତା ଅବସ୍ଥା ଟୋଟାଲ୍ ନଥିଲା। ସତରେ ମୋର ଯେତିକି ମନ ଦୁଃଖ ଥିଲା, ମାନେ ମୋ ଝିଅ କ'ଣ ହେଉଛି ତାର କିଛି ନା, ଏମିତିକି ଫ୍ରୁଟ୍ସ ବି ତାକୁ ଗ୍ରାଇଣ୍ଡ କରିଦେନେ ବି ସିଝେଇକି, ସେଗୁଡ଼ାକ ବାନ୍ତି କଲା। ଆଉ ଡକ୍ଟର ବି ମନା କରିଛନ୍ତି, ଏବେ ସେମିତି କିଛି ଫ୍ରୁଟ୍ସ ଫ୍ରୁଟ୍ସ ଦିଅ ନାହିଁ, ଲାଇଟ୍ ୱେରେ ଖାଇବାକୁ ଦିଅ। ତ ସେଥିପାଇଁ ଗୋଟେ ଓଟ୍ସ ଅର୍ଡ଼ର କରିଛି। ଆଗରୁ ବି ଦେଉଥିଲି, ବସ୍ ମଝିରେ ଗ୍ୟାପ୍ କରିଦେଇଥିଲି, ଦେଉନଥିଲି। ବର୍ତ୍ତମାନ ଡକ୍ଟର କହିଲା, ଆଉ ମୁଁ କହିଲି, ପଚାରିଲି ଡକ୍ଟରଙ୍କୁ କି ଓଟ୍ସ ଦେନେ ଚଳିବ? କହିଲା ହଁ, ଦେନେ କିଛି ପ୍ରୋବ୍ଲେମ୍ ନାହିଁ। ତ ତାକୁ କ୍ଷୀରି କରିକି ବର୍ତ୍ତମାନ ଖୁଆ ହେଉଛି। ଏ ମା ଧନ, ଟିକେ A for, B for, ନା, B for ball, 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 ball. ତ ମୋ ଝିଅର କିଛିଟା ବହି ଅଛି, ତା ବାବା ଆଣିଥିଲେ ପଢ଼ିବା ପାଇଁ। ମୁଁ ଦେଖେଇ ଦେଉଛି ଫାର୍ଷ୍ଟ। ଚାଲନ୍ତୁ, ମୁଁ ଦେଖେଇଦେବି ମୋ ଝିଅ କେମିତି ପାଠ ପଢ଼ିବେ ନା ଦେଖିବେ। ଚାଲ, ଏ ଫର୍ ଆପଲ୍ ବହି ପଢ଼ିବା। ଆପଲ୍ ବହି, ଆପଲ୍ ବହି, ଚାଲ ଚାଲ। ତ ଦେଖିପାରୁଥିବେ, ତା ବାବାଙ୍କୁ କହିକି ମୁଁ ତାର ଦୁଇଟା ବହି ଅଣା କରେଇଛି। ଗୋଟେ ହେଉଛି କ'ଣ ତ ବିଗ୍ ପିକ୍ଚର ଛବିଳ ବର୍ଣ୍ଣବୋଧ ବର୍ଣ୍ଣମାଳା, ଆଉ ଗୋଟେ ହେଉଛି ଆମର ବିଗ୍ ପିକ୍ଚରର ଯେଉଁଟାକି ଫନିକ୍ ଆଲଫାବେଟ୍ସ ଯେଉଁଟା ରୁହେ ସେଇଟା ସବୁ। ତ ତାକୁ ଏଇଥିରେ ମୁଁ ଦେଖିପାରୁଥିବେ, ମୋ ଝିଅ ଆଣିଲା ମାନେ ଆଣିବାର କିଛି ଦିନ ଯାଇନି, ତାକୁ ଚିରିକି ଫାଡ଼ି ଦେଇଛି। ମାନେ ମୁଁ ଜାଣିକି ତାକୁ ମୋଟା ଇଏରେ ଆଣିଲି, ତଥାପି ସେ ଚିରି ଦେଇଛି। ସେଇଥିରେ ମୁଁ ତାକୁ ସକାଳେ ମାନେ କେବଳ ପିକ୍ଚର ଦେଖେଇକି ତାକୁ ପଢ଼େଇବା ପାଇଁ ଚେଷ୍ଟା କରେ।
ରୁହ, ମୁଁ ପଢ଼େଇବି ଏବେ, ମୁଁ ପଢ଼େଇବି। ସେଟା କିନ୍ତୁ ପଢ଼ିବା ଦେଖିବେ। ଏ ଫର୍ ଏଇଟା ମାଧନ, ଏ କାଇଁ? ଏ, ଏ, ବି। ହଁ, ସେଟା କ କଥା। ଏଇ C, D, D, E. ହାମ୍ବା ନୁହଁ, ଇ, ଇ, ଇ। ଏଇଟା, ଏଇଟା F, G, H, H. ଦେଖ, ମୁଁ କହିବି ଏସ୍, ଦେଖ। I, J, K, L, L, L. ଏଇ ଚକାମାଣ୍ଡି ବସ, ଚକାମାଣ୍ଡି ବସ, ଚକାମାଣ୍ଡି କି ତ ଗୋଡ଼ ନମ୍ବିକିରି ବସୁଛି ବୁଢ଼ୀଙ୍କ ଭଳିଆ। ଆରେ ଭାଙ୍ଗେ। ହୁଁ, ଏଇ K, L, L. M, M, M. ଆଙ୍ଗୁଳି, ଆଙ୍ଗୁଳି ଦେଲୁ ଏଠି, ଆଙ୍ଗୁଳି ଦେ ଏଇଠି, ବାଁ ବାଁ ଡାହାଣ ଆଙ୍ଗୁଳି। M, N, N, N କାଇଁ? ଏନ୍ କାଇଁ? ଏନ୍ କାଇଁ? ଏନ୍ କାଇଁ? ଏଇଟା ଏନ୍। ନେକ୍ସଟ, ଏଇଟା ନେକ୍ସଟ କାଇଁ? ଏଇଟା ହେଉଛି ନେକ୍ସଟ। ଏଇଟା ମ୍ୟାଙ୍ଗୋ। ଏଇଟା O, P, Q. Q କାଇଁ? କୁଇନ୍। ଏଇ ଏଇ ମାଧନ, କ୍ୟୁ, କ୍ୟୁ। ଏଇଟା, ଏଇଟା Q, Q, R, S. ଏଇଟା ଏସ୍। ଗାଗୁ, ଏଇଟା ତ ଗାଗୁ। ଏଇ ଟାଇଗର, ଟାଇଗର, ଏଇ tiger, tiger, big tiger, small tiger. S, S, S. ଏଇଟା ଏସ୍ କହ ମାଧନ, ମାଧନ, ବାବା ମାରିବେ। କହ S. T, T for tiger. ଏଇଟା you. ଏ ବହି ମୁଁ ରଖିଦଉଛି ତାହେଲେ, ତୁ ପାଠ ପଢ଼ିବୁନି ତ ବହି ରଖିଦେମି। ପାଠ ପଢ଼ିବୁନି ତ ବହି ରଖିଦେମି। You, ଏଇଟା you, ଆଙ୍ଗୁଳି ଦେ, you. ଏଇ ଡାହାଣ, ଡାହାଣ ହାତ କାଇଁ? ଡାହାଣ ହାତ ସେଇଟା। ହଁ, ଏଇଠି ଦେ। ଏଇଠି ଅନୁଆ କ you. ଏଇଠି U, V, V, W, W. ଏ ମତେ ଏନେ ଡବ୍ଲୁ। ମା ଧନ, ଏଇଠି ଏଇଟା କ'ଣ? ଏଇଟା, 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 ଏଇଟା W. X, X, X. ହୁଁ, X. ଏଇନା କହୁଥିଲା ରୋଲ କରୁଛୁ। Y, Z. Z for zoo, zoo. ଏଇଟା ନେଲୁ। ଏ ଫର୍ ଆପଲ୍। ଏଇଟା ଲିଫ୍, ଏଇଟା ଆପଲ୍। ଏ ଫର୍ ଆପଲ୍। ଏଇଟା ତା ପତର। ଆପୁଲ। ବଲ୍। ଚିରିଯିବ, ତୁ ଚିରି ଦେଇଛୁ ତ। ବାବା ମତେ ଖାଇଦେ ମାରିକି, ସେ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଆପୁ ଏଇଟା ଇଂଲିଶ ସଇଲା, ଏବେ ଓଡ଼ିଆ, ଓଡ଼ିଆ, ଓଡ଼ିଆ। ଏଇ ଓଡ଼ିଆ, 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 ଓଡ଼ିଆ। ଅ ଆ ଶିଖିବା, କହିଦେ ଟିକେ। ଅ ଆ ଶିଖିବା, ସେପଟରେ କହିଦେ, ଅ ଆ ଶିଖିବା। ଏଇଠି ନା, ଏଇଠି ମାଧନ, ମାଧନ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ହର୍ଷ ଉ। ସେ ହର୍ଷ କହିପାରିବନି। ଉ ହିଲୁ, ଏଟା ବେଲି। ଏ ମାଧନ, ଏଇଟା, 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 ଏଇଟା ମତେ ହର୍ଷ ଉ।
ଆମ୍ବ। ଏଇ ମା ଧନ, ମୁଁ କାନ୍ଦିମି। ଏଇଟା ଦୀର୍ଘ ଉ। ତା ପାଟିରେ ଯେତିକି ବାହାରିବ। ଏଟା କହିମି ତତେ। ରୁ। ହଁ, ହାମ୍ବା କାମି ଦବ। କରୁ। ରୁ କଣ ନା ହମ୍ବା ସିଙ୍ଗରେ ଭୁସି ଦବ। କରୁ। ଏ ରୁ କାଇଁ ମାଧବ ରୁ। ଇଲୁ ବାପା, ଇଲୁ ରୁ କହିଦେ ରୁ। କାନ୍ଦିବି ନା ମୁଁ। କରୁ। ନା, ମୁଁ ଦେମିନି। ରୁ କରୁ। ଦେମିନି। ଏଟା ଆଙ୍ଗୁଳି। କ ଏ ଏ। ବହୁତ ହେଇଗଲା ତା ପାଠ ପଢା, ବହୁତ ବହୁତ ବହୁତ। ତ ଏମିତି ପ୍ରାୟ ଟାଇମ୍ ମୁଁ ତାକୁ କିଛିଟା ପିକ୍ଚର ଦେଖେଇକି ତାକୁ ପଢ଼ଉଛି। କ୍ଲିଅର୍ ତ ସିନା ପଢ଼ିପାରିବନି, ବା ସିନା ଖାଲି ପିକ୍ଚର ଦେଖିକି ସେ କିଛିଟା ଶିଖୁଥାଉ। ଆଉ ମୁଁ ଯଦି ଏବେ ବହିଟା ରଖିଦେବି, ଦୁଇଟାଙ୍କ ବହି, ସିନା କ'ଣ ହେବ? କାନ୍ଦିକି ଖାଲି ଦେଖିବେ। ଦେ, ଏଇନା କହିବା ଆପୁ ଆପୁ। ରଖିଦବା। ସେ କହୁଛି ଏନି ଟାଇମ୍ ତୁ ବହିଟା ମୋ ପାଖରେ କାଢ଼ିକି ରଖିଥା। ଥାଉ ଥାଉ। ଅନାନି, ତୁ କାନ୍ଦୁନା, କ'ଣ ଦେଖାଯାଉଛୁ? କ'ଣ କେତେ ରାଗେ ନାହିଁ। ଆପୁ ନାହିଁ। ଏବେ ଦେଖ, ହାପାଟେ ହାପା। କହିଦେ, କହିଦେ ମାଧନ, କହିଦେ, ମୋ ପାଠ ପଢା ଏତିକି ଥାଉ। ହାପା କାମି ଦବ।